ବାସ୍ତୁଶାସ୍ତ୍ର ଅନୁସାରେ ଘରର ଖଟ କିପରି ହେବା ଉଚିତ ଏବଂ ଏହାର ଦିଗ କେଉଁ ଆଡ଼କୁ ରହିବା ଉଚିତ, ଏହି ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣଙ୍କର ଶୋଇବା ଖଟ ଏକ ଏପରି ସ୍ଥାନ ହୋଇଥାଏ, ଯେଉଁଠି ଆପଣ ନିଜର ଦିନସାରାର ଥକାପଣକୁ ମିଟାଇଥାନ୍ତି ଏବଂ ସକାଳେ ଉଠି ନୂତନ ଉର୍ଜା ପ୍ରାପ୍ତ କରିଥାନ୍ତି। କିନ୍ତୁ ଏହା ସେତେବେଳେ ସମ୍ଭବ ଯେବେ ଆପଣଙ୍କର ଖଟ ବାସ୍ତୁ ନିୟମର ବିପରୀତ ହୋଇନଥିବ। ଭୁଲ ଜାଗାରେ ରଖାଯାଇଥିବା ଖଟରେ ଶୋଇଲେ ଠିକ୍ ସେ ନିଦ ନ ଆସିବା ସହିତ ମାନସିକ ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ। ଯଦି ଏଠାରେ ପତିପତ୍ନୀ ଶୋଇଥାନ୍ତି, ତାହେଲେ ତାଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଯାଇଥାଏ। ଜୀବନ ସୁଖମୟ ହେଉ, ଏଥିପାଇଁ ସବୁଠୁ ଜରୁରୀ କି ଶୋଇବା ଖଟର ଚୟନ ଠିକ୍ ଭାବରେ କରାଯାଉ। ଏହା ସହିତ ଏହାର ଦିଗ, ଚଦରର ରଙ୍ଗ ଏବଂ ଗଦି ଆଦିର ଠିକ୍ ହେବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ବାସ୍ତୁ ନିୟମ ସମ୍ପର୍କରେ। ତେବେ ଶୋଇବା ଖଟର ଦିଗ ଏମିତି ଭାବରେ ରଖନ୍ତୁ, ଯେମିତି ତାହା ଶୋଇଲା ପରେ ମୁଣ୍ଡ ପଶ୍ଚିମ ଅଥବା ଦକ୍ଷିଣ ଦିଗ ଆଡ଼କୁ ରହିବ। ଏହିଭଳି ଶୋଇଲେ ଦିନରେ ଉଠିବା ସମୟରେ ମୁଖ ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବ। ପୂର୍ବ ଦିଗ ସୂର୍ଯ୍ୟୋଦୟର ଦିଗ ହୋଇଥାଏ ଏବଂ ଏହା ଜୀବନଦାତା ଏବଂ ଶୁଭ ମଧ୍ୟ ଅଟେ। ଉତ୍ତର ଦିଗ ଧନପତି କୁବେରଙ୍କର ମଣାଯାଇଛି। ଶୋଇବା ଗୃହର ଦ୍ୱାର ସାମ୍ନାରେ ଖଟ ରଖିବା ବାସ୍ତୁସମ୍ମତ ହୋଇନଥାଏ। ଏହା ଫଳରେ ଆର୍ଥିକ ସମସ୍ୟା ଏବଂ ରୋଗ ହେବାର ସମ୍ଭାବନା ରହିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଖଟର ଠିକ୍ ସାମ୍ନାରେ ଆଇନା ରହିବା ଉଚିତ ନୁହେଁ। ଏହା ପତିପତ୍ନୀଙ୍କ ସମ୍ବନ୍ଧରେ ଖରାପ ପ୍ରଭାବ ପକାଇଥାଏ। ଯଦି ଏହିଭଳି ଆଇନା ରହିଛି, ତାହେଲେ ତାହା ଉପରେ କପଡ଼ା ପକାଇ ଶୁଅନ୍ତୁ। ତେବେ ବେଡରୁମ୍ର ଖଟ ଲୁହାର କିମ୍ବା ଆକାରରେ ଧନୁଷାକାର, ଅର୍ଦ୍ଧଚନ୍ଦ୍ରାକାର ଏବଂ ବୃତ୍ତାକାର ହେବା ଉଚିତ ନୁହେଁ। ଏହା ଫଳରେ ଶୋଇବାରେ ସମସ୍ୟା ଏବଂ ବ୍ୟାକୁଳତା ବଢ଼ିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଖଟର ବିସ୍ତର ଆରାମଦାୟକ ହେବା ଉଚିତ। ଯଦି ଏମିତି ନ ହୁଏ, ତାହେଲେ ନିଦ ଠିକ୍ସେ ଆସିନଥାଏ। ଯଦି ନିଦ ଆସେ, ତାହେଲେ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଏହାର ସବୁବେଳେ ଧ୍ୟାନ ରଖନ୍ତୁ, ଆପଣଙ୍କର ଖଟର ଉଚ୍ଚତା କମ୍ ହେବା ଉଚିତ। ଖଟର ତଳେ ମଧ୍ୟ ଉର୍ଜାର ନିରନ୍ତର ରହିଥାଏ, ଯାହା ଆପଣଙ୍କ ଶରୀରରେ ସବୁବେଳେ ଚାଲିଥାଏ। ତାହାକୁ ଗ୍ରହଣ କରିବା ପାଇଁ ଏହାର ଉଚ୍ଚତା ବ୍ୟବସ୍ଥିତ ରହିବା ଉଚିତ। ଖଟ ତଳେ ଭାରି ଜିନିଷ ରଖିବା ଉଚିତ ନୁହେଁ। ଯଦି ଆପଣ ଏହା ରଖନ୍ତି, ତାହେଲେ ନକାରାତ୍ମକ ଉର୍ଜା ଶରୀରରେ ବଢ଼ିଯିବ ଏବଂ ଭଲ ଉର୍ଜା ଆପଣଙ୍କୁ ଆଉ ମିଳିବ ନାହିଁ। ସକାରାତ୍ମକ ଉର୍ଜାରୁ ଆପଣଙ୍କୁ ଶକ୍ତି ମିଳିଥାଏ ଏବଂ ସକାଳେ ଆପଣ ଯେବେ ଶୋଇକରି ଉଠନ୍ତି, ସେତେବେଳେ ବହୁତ ଆରାମ ମଧ୍ୟ ଅନୁଭବ କରିଥାନ୍ତି। ଭଲ ଏବଂ ଆରାମଦାୟକ ନିଦ ପାଇଁ ଆବଶ୍ୟକ ଅଟେ କି ଆପଣଙ୍କର ଖଟ ସଫା ରହିବା ଉଚିତ। ଚଦର ଫଟା ଏବଂ ମଇଳା ଯେମିତି ନ ହୁଏ, ଏହା ବାସ୍ତୁ ଦୋଷକୁ ବଢ଼ାଇଥାଏ। ଆପଣଙ୍କର ଯଦି ଡବଲ ବେଡ୍ ହୋଇଥାଏ, ତାହେଲେ ଚେଷ୍ଟା କରନ୍ତୁ ସେଠାରେ ଲାଗିଥିବା ଗଦି ଗୋଟିଏ ହିଁ ରହୁ, ନଚେତ୍ ଖଟ ମଝିରେ ଫାଟ ହୋଇଯାଏ, ଯାହାଫଳରେ ପତି ପତ୍ନୀଙ୍କ ସମ୍ବନ୍ଧରେ ଫାଟ ସୃଷ୍ଟି କରେ। ଧ୍ୟାନ ରଖନ୍ତୁ କି ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହି ଦିଗକୁ ମୁଣ୍ଡ କରି ଶୋଇଲେ ନିଦ ଆସେ ନାହିଁ। ଯଦି ଆସେ, ତାହେଲେ ଖରାପ ସ୍ୱପ୍ନ ଆସିଥାଏ। ଯଦି ଘରେ ଏକ ତାଲାରୁ ଅଧିକ ହୋଇଥାଏ, ତେବେ ସେହି ଘର ମାଲିକର ଶୋଇବା ଘର ଉପରେ ରହିବା ହିଁ ଉଚିତ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।